ତ ପିଲାମାନେ, ବୀଜଗାଣିତିକ ପରିପ୍ରକାଶ ଓ ଅଭେଦର ଆଜିକା 22 ନମ୍ବର କ୍ଲାସ୍କେ ତୁମକୁ ସବକୁ ସ୍ୱାଗତ ହେ। ଯେନ୍ତାକି ପିଲେ ତୁମେ ସବେ ଜାଣିଛ ଯେ ଆମେ 21ଟା କ୍ଲାସ୍ ପଢ଼ି ସାରିଲାନ ଆର୍ 21ଟା କ୍ଲାସ୍ରେ ବହୁତ କିଛି ଶିଖି ସାରିଲାନ। ତ ସେଥିର୍ଲାଗି ଆଜି କହିଦେଉଛେଁ, ଯେନ୍ମାନେ ଚ୍ୟାନେଲ୍କେ ନୂଆ ଆଉଛ, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କର, ତା ସାଙ୍ଗେ ସାଙ୍ଗେ ଏଟିକେ ଟିକେ ସେୟାର କରିଦିଅ ଯେ ବାକି ପିଲାମାନଙ୍କ ପାଖକେ ବି ଇନଫର୍ମେସନ୍ ପହଞ୍ଚି ପାରବା ଆର୍ ସେମାନେ ମାନେ ବି ଆମ ସାଙ୍ଗେ ଜଏନ୍ ହେଇକିରି ପଢ଼ିପାରିବେ। ତ ପିଲେ ଦେଖ, ଆଜି ଦେଖମା ଗସାଗୁ। ଯେହେତୁ କାଲି ଗୋଟେ ଗସାଗୁ ଆମେ ଦେଖିଥିଲା ବା ସରଳ ଉପାୟରେ କେନ୍ତିକିରି ଗସାଗୁ ନିର୍ଣ୍ଣୟ କରାଯାଏସି, ସେ କଥା ଏଟା ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସ୍ କରାହେଇଥିଲା ହୋଇଥିଲା। ତ ଆଜିର କ୍ଲାସ୍ରେ ଆମେ ଦେଖୁଁ ସୂତ୍ରର ପ୍ରୟୋଗ କରିକିରି କେନ୍ତିକିରି ଗସାଗୁ ଆମେ ନିର୍ଣ୍ଣୟ କରିପାରମା। ତ ପହଲା କଥା, ଇନ ଗୋଟେ ଉଦାହରଣ ଦେଇଛେ ପିଲେ। ଦେଖ, ଉଦାହରଣ 34। ଉଦାହରଣ 34ରେ ଯୋଡ଼େ ପଲିନୋମିଆଲ ଅଛି, ଗୋଟେ x square minus 4 ଆଉ ଗୋଟେ 2x square plus 4x ଅଛି। ତ ପହଲା କାଁ କର୍ମା? ଦୁହି ଲୋକର ଉତ୍ପାଦକ ବାହାର କରାମା। ଯେହେତୁ ଆମେ ଉତ୍ପାଦକ ବାହାର କରବା ଲାଗି ଅନେକ ଗୁଡ଼ିଏ ସୂତ୍ର ଶିଖିଥିଲା ବା ଅଭେଦ ଶିଖିଥିଲା ବା ଗସାଗୁ ପଢ଼ାବାର ଆଗରୁ ମୁଇଁ ତାର ଆଗର କ୍ଲାସ୍ରେ ଅନେକ ଗୁଡ଼ିଏ ଉତ୍ପାଦକର ସୂତ୍ର ତୁମକୁ ବତେଇଥିଲି। ତ ସେଇ ସୂତ୍ରମାନଙ୍କର ପ୍ରୟୋଗ ହଉ କିମ୍ବା ଅନ୍ୟ କୌଣସି ପଦ୍ଧତି ହଉ, ଯେନ୍ ପଦ୍ଧତି ବି ଆମେ ଅବଲମ୍ବନ କରିକିରି ଆମକୁ କାଁ କରା ପଡ଼ବା? ଆମକୁ ପହଲା ତାର ଉତ୍ପାଦକ ନିର୍ଣ୍ଣୟ କରା ପଡ଼ବା। ଉତ୍ପାଦକ ବାହାର କରାମା, ତାପରେ ଯାଇକି ଗସାଗୁ ବାହାରିବ। ଦେଖ, ତ ଏତାର ଉତ୍ପାଦକ ବାହାର କରବାର ଲାଗି ହେଲେ ମୁଇଁ ଲେଖିଦେମି ଏଠାନେ ଏକ୍ସ ସ୍କୋୟାର ମାଇନସ୍ 2ର ସ୍କୋୟାର। ଦେଖ, ଏଇଟା ଇ ସୂତ୍ର ପଡ଼ବା ତ ବୋଲେ ତାମାନେ a square minus b ସ୍କୋୟାରର ସୂତ୍ର। ତ ସେଇ ସୂତ୍ର ପକାବାର ଲାଗି ତାକେ ତାର ଫର୍ମାଟ୍ରେ ସଜେଇଦେଲି ଆଉ ତଲେ ଲେଖିଦେଇ ପାରମି ଇହାଦେ ମୁଇଁ x plus 2 into x minus 2 ହେବା ତ ପିଲେ। ତ ତାମାନେ ଏନ୍ତା ହିସାବରେ ତାର ଉତ୍ପାଦକ ଯୋଡ଼େ ବାହାରିଲା। ତାପରେ ଦୁଇ ନମ୍ବର ପଲିନୋମିଆଲ ଅଛି 2x square plus 4x। ଦେଖ, ଇନୁ ତ କେହିନି ପ୍ରକାର ସୂତ୍ର ନାଇଁ ପଡ଼ବା, ଲେକିନ୍ ଗୋଟେ ଜିନିଷ ଦୁହିନୁ କମନ୍ ଯାଉଛି। କମନ୍ ଯାଉଛି କି ନି? କାଣା କମନ୍ ଯାଉଛି ଦେଖ, 2x square plus 4x ଭିତରେ ଇନୁ ଦେଖ ଦୁଇଟେ କମନ୍ ଯିବା ଆଉ ଏକ୍ସ ଗୋଟେ କମନ୍ ଯିବା। ଯଦି 2x common ନେଇଗଲି ବେଲେ ଇନୁ ଗୋଟେ ଏକ୍ସ ବାଞ୍ଚିଲା ଆଉ ଇନୁ ଦୁଇ ଦୁଣେ ଯେହେତୁ ଚାରି, ତ ଇନୁ ଦୁଇ ବାଞ୍ଚିଲା। ଏକ୍ସଟେ ବାଦକେ ପଲେଇ ଆଇଛି ବେଲେ ଏକ୍ସ ପଦ ତ ଇନୁ ନାଇନ, ଖାଲି ଏତ୍କି ରହେବା। ତ ଅତଏବ ଗସାଗୁ ସମାନ କେତେ ହେବା ପିଲେ? ଗସାଗୁ ଦେଖ, ଗସାଗୁ ମୁଇଁ କହିଦେଲି ଯେ ଯୋଡ଼େ ପଦ ଭିତରେ ସାଧାରଣ ପଦ ଯେନ୍ଟା ଥିସି ତାହାର ଗୁଣଫଳ ବାହାର କରାମା ବା ସାଧାରଣ ପଦମାନଙ୍କର ଗୁଣଫଳ। ତ ଏଇ ଜାଗାନୁ ସାଧାରଣ ପଦର ଖାଲି ଗୋଟେ ଅଛି, ଯେନ୍ଟାକି ଏକ୍ସ ପ୍ଲସ୍ 2 ଅଛି ଦୁହିନୁ। ତ ଏକ୍ସ ପ୍ଲସ୍ 2 ହେବା ଏଟାର ଗସାଗୁ ହେଲା। ତ ଇନୁ ବି ଅଛି ଏକ୍ସ ପ୍ଲସ୍ 2, ଇନୁ ବି ଅଛି ଏକ୍ସ ପ୍ଲସ୍ 2। ତ ସେଥିର୍ଲାଗି ଏକ୍ସ ପ୍ଲସ୍ 2କେ ମୁଇଁ ଏଟାର ଗସାଗୁ ବୋଲି କହିପାରିଲି। ହେଲା ତ ପିଲେ? ତ ଏଟାର ପରେ ପରେ ଏଟାର ଆର ଉଦାହରଣ ନିକେ ଯାଉ। ତ ଦେଖ ପିଲେ, ତାରପରେ ଆମେ ଆଉଛୁ ତାର ନେକ୍ସଟ ଉଦାହରଣ, ଉଦାହରଣ 35 ନିକି। ଉଦାହରଣ 35 କାଁ ବୋଲছে? ସେଇ ସମାନ ଟାଇପ୍ର କ୍ୱେଶ୍ଚନ୍, ଯେନ୍ଟାକି ଆମେ ଏଟାର ଆଗର କ୍ୱେଶ୍ଚନ୍ ସମାଧାନ କଲାନ। ଇ କ୍ୱେଶ୍ଚନ୍ ବି ସମାନ ହିସାବରେ ତିନିଟା ପଲିନୋମିଆଲ ଦେଇଛେ ଆମକୁ ଆଉ କହିଛି ଯେ ପଲିନୋମିଆଲ ତ୍ରୟର କାଣା ଗସାଗୁ ନିର୍ଣ୍ଣୟ କରବାର ଅଛି ଆମକୁ। ତ ଗୋଟେ ଗୋଟେ ପଲିନୋମିଆଲ କରି ପହଲା ତାର ଉତ୍ପାଦକ ନିର୍ଣ୍ଣୟ କର୍ମା, ଉତ୍ପାଦକ ନିର୍ଣ୍ଣୟ କରି ସାରିଲା ପରେ ତାର ଗସାଗୁ ନିର୍ଣ୍ଣୟ କର୍ମା। ତ ଦେଖ, ପହଲା ପଲିନୋମିଆଲରୁ ମୁଁ ଷ୍ଟାର୍ଟ କରୁଛି। ପହଲା ପଲିନୋମିଆଲ ହେଲା 2x square minus 10x plus 12। ତ ଦେଖ ପିଲେ, ଇନୁ ତ ପହଲା କଥା କେହନି ପ୍ରକାର ସୂତ୍ର ଆସିଲା ବତ୍ୟା ନାଇଁ ଦିଶବା। ତ ପହଲା ଯେତ୍କି କମନ୍ ଯାଉଛି କମନ୍ ନେଇଯାଉ। ଇନୁ ତ ଦୁଇଟେ କମନ୍ ଯିବା, ଯେନ୍ତା କଲେ ବି ଜଣା ଯାଉଛି ପ୍ରତ୍ୟେକ ଯୁଗ୍ମ ସଂଖ୍ୟା ଯେହେତୁ ଦୁଇ କମନ୍ ନେଇଗଲା ପରେ ଇନୁ ରହିଲା ଏକ୍ସ ସ୍କୋୟାର, ଇନୁ ରହିଲା 5x, ଇନୁ ରହିଲା 6। ତ ଦେଖ ପିଲେ, ଏଇଟା ଗୋଟେ ଦ୍ୱିଘାତ ସମୀକରଣଟେ ମିଲୁଛି ଆମକୁ ବା ଦ୍ୱିଘାତ ପଲିନୋମିଆଲ ମିଲୁଛି। ଦ୍ୱିଘାତ ପଲିନୋମିଆଲକେ ଆମେ ଭାଙ୍ଗି ପାରସୁଁ କେନ୍ତିକିରି ବା ତାର ଉତ୍ପାଦକ ବାହାର କରି ପାରସୁଁ। ସୋର କର ଟିକେ, ଆମେ ଗୋଟେ ସୂତ୍ର ପଢ଼ିଥିଲା x square plus a plus b into x into ତାମାନେ ପ୍ଲସ୍ ଏ ବି ଯଦି ହେଉଥିଲା ବେଲେ ସେନୁ x plus a into x plus b ସୂତ୍ର ପଡ଼ୁଥିଲା। ତ ସେନ୍ତା ହିସାବେ ମୋତେ ଇହାଦେ ଭାବବାର୍ ପଡ଼ବା କାଣା ଏନ୍ତା ଯୋଡ଼େ ସଂଖ୍ୟା ଯେନ୍ ସଂଖ୍ୟାର ଗୁଣଫଳ 6 ହେଇଥିବାର କଥା ଲେକିନ୍ ଯୋଗଫଳ -5 ହେଇଥିବାର କଥା। କେନ୍ କେନ୍ଟା ହେବା ସେ ଦୁଇଟା? ଖାଲି ଗୋଟେ ମାତ୍ର ସଂଖ୍ୟା ଅଛି, କେନ୍ଟା ପିଲେ କହ ତ?
-3 -2। ତ -3 ଆର୍ -2 ଯୋଗ କଲେ -5 ହେବା, ଲେକିନ୍ ଗୁଣନ କଲେ 6 ହେବା। ତ ଲେଖିଦେଇ ପାରମି 2 ଗୁଣନ x square minus 3x minus 2x plus 6। ତାପରେ ଦେଖ ପିଲେ, ଇନୁ ତ 2 ରହିଲା ଆଗଲିଆଡ଼େ, ଇ ଦୁହିନୁ କମନ୍ ଆସବା x। ଯଦି x common ଆଉଛୁ ବୋଲେ ଇନୁ x ଟି ରଖମା, ଗୋଟେ x ଅଗଲି ଯିବା ଆଉ ଇନୁ ଅଗଲିବା -3 ହେବା। ତାପରେ ଇ ଦୁହିନୁ -2 ଟି ଯଦି କମନ୍ ଆଣିଲି, x ଅଗିଲବା ଆରୁ -3 ଅଗିଲବା, 3 ଦୁଣେ 6 ତ ଏଥିର୍ଲାଗି ମାଇନସ୍ ମାଇନସ୍ ପ୍ଲସ୍ 6 ହେସି, ତ ସେଥିର୍ଲାଗି -3 ରହିଲା, ଯେହେତୁ ବନ୍ଧନୀ ଆଗଲି ଗୋଟେ ମାଇନସ୍ ରହିଲା ବେଲେ। ତ ଅତଏବ 2 ଇଣ୍ଟୁ x minus 3 ଦୁହିନୁ କମନ୍ ଆସବା ବେଲେ x minus 2 ପଦ ଅଗଲି ଗଲା। ତ ହେଲା ଏତ୍କି ହେଲା ଏତାର ଉତ୍ପାଦକ। ଏତାର ନୁ ଆର୍ ଶାନ୍ତ କରି ନାଇଁ ପାରୁ, ଉତ୍ପାଦକ ବାହାର କରି ନାଇଁ ପାରୁ। ତ ଇ ପଦକେ ଇନୁ ରଖମା। ତାପରେ 2 ନମ୍ବର ପଦ ନେଇକି ଯିମା। 2 ନମ୍ବରଟା ଦେଖ କାଁ ବୋଲଛେ, 3x square minus 18x plus 27। ତ ଦେଖ, ଇନୁ ବି ସେଇ ସମାନ ଫର୍ମୁଲା ପିଲେ। ପହଲା ତ ତିନିଟେ କମନ୍ ଯିବା ତିନି ପଦ ଯାଉଛି, ଆମେ ପୁରା ସଫା ସଫା ଆମକୁ ଦିଶୁଛି ଯେ ତିନି ସବୁଥିରେ ତାମାନେ ଗୁଣନୀୟକ ହିସାବରେ ଅଛି। ତ ତିନିଟେ କମନ୍ ନେଇଯାଉଛେ। ଯଦି ତିନି କମନ୍ ନେଇଗଲି ବେଲେ ଏକ୍ସ ସ୍କୋୟାର କେତେ, 6 ତିରି 18, ତ -6x ଗଲା ବେଲେ 9 ତିରି 27 ପ୍ଲସ୍ 9 ଏତ୍କି ଅଗିଲା। ତ ଇଟାକେ ଏନ୍ତା ସଂଖ୍ୟା ଯୋଡ଼େ ହିସାବେ ଭାଙ୍ଗମା ଇହାଦେ, ଯେନ୍ତାକି ଉପରଟା ଭାଙ୍ଗଲା, ଲେକିନ୍ ଇ ଜାଗାନୁ ଗୁଣଫଳ ହେବା 9, ଯୋଗଫଳ ହେବା କେତେ, -6। ତ କେବଳ ମାତ୍ର ଗୋଟେ ଯୋଡ଼ା ସଂଖ୍ୟା 3 ତିରି 3 ଆର୍ 3, ଯଦି 3 ତିରି ଗୁଣନ କର୍ମା ବେଲେ 9 ହେବା। ଦେଖ, ଦୁଇଟା ମାଇନସ୍ ଦେମା ପିଲେ, କାହେଲେ ଦୁଇଟା ମାଇନସ୍ ଦେମା ବେଲେ -3 -3 ଯୋଗ କଲେ -6 ହେଉଥିବାର କଥା। ତ ସେଥିର୍ଲାଗି ଲେଖୁଛେ 3 into x square minus 3x minus 3x plus 9। ବେଲେ ଫିର୍ କମନ୍ ନେମି ଏନ୍ତା ହିସାବେ ଉପରେ ଏନ୍ତା ନେଇଥିଲା। ତ ଇ ଦୁଇନୁ x ପଦ କମନ୍ ଯିବା ବେଲେ ଇନୁ ଅଗିଲବା x minus 3, ଇ ଦୁଇନୁ -3 କମନ୍ ଗଲେ x minus 3 ହେବା। ତ ଦେଖ, ଇହାଦେ x minus 3 common ଆନମି ଦୁହିନୁ, ଇଫାଲେ ଲେଖୁଛେ ପିଲେ, 3 ତ ଆଗଲି ଏଟା ହଉଛେ ଥାଉ, x minus 3 ଇହାଦେ କମନ୍ ଆଇବା ବେଲେ କେତେ ଅଗିଲବା, x minus 3 common ଆଇଲା ବେଲେ ଫିର୍ ଦେଖ x minus 3ଟେ ଅଗଲୁଛେ, x minus 3। ଦେଖ ପିଲେ, ତ ଲେଖିପାରମି କେ ଇନୁ ମୁଇଁ ଏନ୍ତା ହିସାବେ 3 ଇଣ୍ଟୁ x minus 3ର ହୋଲ୍ ସ୍କୋୟାର, ଯୋଡ଼େ x minus 3 ହେଲା। ତ ଯୋଡ଼େ x minus 3 ଯେହେତୁ ହେଲା ବେଲେ x minus 3ର ହୋଲ୍ ସ୍କୋୟାର ଆକାରରେ ତାହାକେ ଲେଖିଲି। ହେଲା 3 ନମ୍ବର ପଦ, 3 ନମ୍ବରଟା ଦେଇଛି x cube minus 27। ତ ଯେତ୍କି ବେଲକେ ଏଟାକେ ଦେଖୁଛୁ, ଏନେ ଗୋଟେ ଫର୍ମୁଲା ଡାଇରେକ୍ଟ ପଡ଼ୁଛି, ଲେକିନ୍ ଫର୍ମୁଲା ଫର୍ମାଟ୍ରେ ତାହାକେ ସଜାବାକେ ପଡ଼ବା। କେନ୍ତାକିରି, ଯେନ୍ତାକି x cube minus 3ର cube ବୋଲେ a cube minus b କ୍ୟୁବ୍ର ସୂତ୍ର ସୁର କର। ଡାଇରେକ୍ଟ ଲେଖୁଛେ ମୁଇଁ x minus 3 into x square plus a into b, a into b ବୋଲେ 3 into x, 3x ହେବା, ପ୍ଲସ୍ ଲାଷ୍ଟ 3ର ବର୍ଗ, 3ର ବର୍ଗ କେତେ ଆସି ପିଲେ, 3ର ବର୍ଗ ହେବା 9। ତ ସେଥିର୍ଲାଗି ଡାଇରେକ୍ଟ 9 ଲେଖିଦେଲି। ଆମେ ଏଇଟା 3 ନମ୍ବର ପଦ ତାମାନେ ପାଇଗଲା। ତ ଅତଏବ ଏତ୍କି ପାଇ ସାରିଲା ପରେ ଆମକୁ ଗସାଗୁ ନିର୍ଣ୍ଣୟ କରବାର ଅଛି। ତ ଗ ସା ଗୁ। ତ ପିଲେ, ଗୋଟେ କଥା ମୁଇଁ କହିଦେଲି ତୁମକୁ ଆଗରୁ ଯେ ସୂତ୍ରମାନେ ଯେତ୍କି ଆମେ ପଢ଼ୁଛୁଁ ବା ଅଭେଦ ଯେତ୍କି ପଢ଼ୁଛୁଁ ବୋଲି କାଲ୍ କହିଥିଲି ତୁମକୁ ମୁଇଁ, ତ ସବୁଥିରେ ପ୍ରୟୋଗ ଅଛି ବୋଲି କହିଥିଲି। ତ ଇଟା ମାନେ ହେଲା ତାର ପ୍ରୟୋଗ। ଦେଖ, ଆମେ ପ୍ରତ୍ୟେକ ଜାଗାରେ ସୂତ୍ର ବ୍ୟବହାର କରିକିରି ଉତ୍ପାଦକ ନିର୍ଣ୍ଣୟ କରୁଛୁ ଆଉ ସେହି ଉତ୍ପାଦକକେ ବ୍ୟବହାର କରିକିରି ଗସାଗୁ ବାହାର କରୁଛୁ। ତ ଦେଖ, ଆମେ ଯେହେତୁ ପାଇସାରିଲାନ ଇହାଦେ ତିନିଟା ପଲିନୋମିଆଲର ଉତ୍ପାଦକ, ମାନେ ତିନି ପଲିନୋମିଆଲରେ କାଣା କାଣା ସମାନ ଅଛି ବୋଲେ କେନ୍ କେନ୍ ପଦ ସାଧାରଣ ପଦ ଏ, ତ ସାଧାରଣ ଉତ୍ପାଦକମାନଙ୍କୁ ଚିହ୍ନବାର ଅଛି। ସାଧାରଣ ଉତ୍ପାଦକ ବୋଲେ ଦେଖ, 2 2 କେହେନି ନାଇନ ପିଲେ, 3 3 ଯଦି ନେଲି ବେଲେ ଖାଲି ଇନୁ ଅଛେ 3, ଅଲଗା କେହେନି ନାଇନ। ଲେକିନ୍ x minus 3 ତିନି ଜାଗାନୁ ଅଛି, ଇନୁ ବି ଅଛି x minus 3, ଇନୁ ବି ଅଛି ଆର୍ ଇନୁ ବି ଅଛି। ତ x minus 3 ଗଲା ଗସାଗୁ ହିସାବେ। ଆର୍ କେନ୍ ପଦ ଅଛେ କେଁ ଯେନ୍ଟାକି ସବୁ ଥିବ? x minus 2 ଇନୁ ଅଛି, ବାକି ପଦମାନଙ୍କୁ ନେନ, କିମ୍ବା x square plus 3x plus 9 ଅଲଗା ପଦମାନଙ୍କୁ ନେନ, ଖାଲି ଲାଷ୍ଟ ପଦରେ ଅଛି। ଲେକିନ୍ ପିଲେ, ଗୋଟେ କଥା ମୁଇଁ କହିଥିଲି ଯେ ଯଦି ଦେଖ୍ମା ବେଲେ ଇନୁ ଯୁଡ଼େ x minus 3 ଅଛି, ତ ସବୁନୁ ସାନ ଘାତାଙ୍କ ପଦ ଯେନ୍ ଜାଣୁଥିବା ବା ସବୁନୁ କମ୍ ଯେନ୍ ଥିସି, ସେଇଟାକେ ଗସାଗୁ ହିସାବେ ନିଆଯାଏସି। ତ ସବୁନୁ କମ୍ କେନୁ ଅଛି ବେଲେ ଇନୁ ଗୋଟେ ଅଛି ଆର୍ ଇନୁ ଗୋଟେ ଅଛି, ତ ସେଥିର୍ଲାଗି ଗୋଟେ ହିସାବେ ଗଲା ସେଟା। ଯୁଡ଼େ ଥିଲେ ବି ଇନୁ ସ୍କୋୟାର କେବେ ନାଇଁ ଲେଖବ, ହେଲା ତ? ତ ଏନ୍ତା ହିସାବେ ତମେ ଗସାଗୁ ମାନେ ଜାଣିଲ ପଲିନୋମିଆଲର, ତାରପରେ ଲସାଗୁ ମାନଙ୍କର ନିକେ ଯାଉ, ଲସାଗୁ ମାନେ ବି ଦେଖୁ। ଗସାଗୁ ନିର୍ଣ୍ଣୟ କରବାଟା ଯେତ୍କି ସହଜ ପିଲେ, ଲସାଗୁ ବି ସେନ୍ତା ବତିରେ ପୁରାପୁରି ସହଜ, ଲେକିନ୍ ଟିକେ କର ଅଧିକା ଆମକୁ ଲେଖବାର ପଡ଼୍ସି। ଲସାଗୁରେ କାଣା ଅଧିକା ଲେଖ୍ମା, ସେଟାକେ ଦେଖୁ ଆଉ ବୁଝବାର୍ ଲାଗି ଚେଷ୍ଟା କରୁ। ତ ଗସାଗୁରେ ଯେନ୍ତା ପହଲା ପହଲା ଗୋଟେ ସହଜିଆ ନମ୍ବର ବତା ହେଇଥିଲା, ଲସାଗୁର ଗୋଟେ ଉଦାହରଣ ନୁ ଯେନ୍ଟାକି ଅତି ସହଜ ହେଇଥିବାର କଥା। ତ ଉଦାହରଣ 36କେ ସେନ୍ତା ଉଦାହରଣ ହିସାବରେ ନେଉଛେ ମୁଇଁ, ଆଉ ଉଦାହରଣ 36ର ସମାଧାନ କରି ଦେଖୁଛେ। ତ ଏଟାର ଆନ୍ସର୍ ଦେଖ କେନ୍ତିକିରି ବାହାର କରାସନ୍ ଯେ। ପହଲା ତ ଆମେ ଜାଣିଛୁ ପିଲେ ଯେ କାଁ କରାଯାଏସି, ଲସାଗୁ ନିର୍ଣ୍ଣୟ କଲେ ଉତ୍ପାଦକ ବାହାର କରାଯାଏସି। ତ ଉତ୍ପାଦକ ମାନେ ବାହାର କରାମି ଏଟା 8 x square y। ତ ଡାଇରେକ୍ଟ ଲେଖିପାରମି ମୁଇଁ 8କେ 2ର ଘାତ 3 ବୋଲିକି ଲେଖିପାରମି। ତ 2ର ଘାତ 3 ଲେଖୁଛେ, 2ର ଘାତ 3 ଗୁଣନ x square ଗୁଣନ y ହେଲା ତ ପିଲେ? ତାପରେ ନେକ୍ସଟ 10 y square z। 10 y square ଯେନ୍ ଅଛି, ସେ ଜାଗାନୁ 10କେ ମୁଇଁ 2 ଗୁଣନ 5 ବୋଲିକିରି ଭାଙ୍ଗି ଦେଇ ପାରମି। ତ 2 ପଞ୍ଚା 10 ହେସି, ତ 2 ଗୁଣନ 5 ଭାଙ୍ଗୁଛେ, 2 ଗୁଣନ 5 ଗୁଣନ ୱାଇ ସ୍କୋୟାର ଆରୁ ଗୋଟେ ଜେଡ଼୍, ଆଉ ଗୋଟେ 12 ଏକ୍ସ ୱାଇ ଜେଡ଼୍ ସ୍କୋୟାର। ତ ପିଲେ, ତମେ ଜାଣିଛ ଯେ 12 କି 4 ତିରି 12 ହିସାବ ଭାଙ୍ଗମି, ଲେକିନ୍ 4 ଫେର୍ 2 ଦୁଣେ ହେବା ବେଲେ 2 ଯୁଡ଼େ ଆର୍ 3 ଗୋଟେ। ଏଥିର୍ ଲାଗି ଡାଇରେକ୍ଟ ଲେଖିପାରିମି 2ର ବର୍ଗ ବେଲେ କେତେ ହେବା? 4 ହେବା। ତା ସାଙ୍ଗେ 3 ଗୁଣନ କଲେ 12 ହେସି। ତ 2ର ବର୍ଗ ଗୁଣନ 3 ଗୁଣନ ଏକ୍ସ ଗୁଣନ ୱାଇ ଗୁଣନ ଜେଡ଼୍ ହେଲା ତ ପିଲେ? ତ ଏତ୍କି ପଦ ଲେଖ୍ମା ବା ସବୁକେ ତାମାନେ କାଁ କଲି, ଉତ୍ପାଦକ ହିସାବରେ ଭାଙ୍ଗିଦେଲି। ଉତ୍ପାଦକ ଭାଙ୍ଗି ସାରିଲା ପରେ ଦେଖ, ଏତ୍କି ତ ଗସାଗୁରେ ବି ସମାନ ହେ ଆର୍ ଲସାଗୁରେ ବି ସମାନ ହେ। ତାରପରେ ଯେନ୍ ଲସାଗୁ ଟିକ ଲେଖ୍ସନ୍, ସେ ଟିକ ଅଲଗା ଆସି ଆର୍ ଗସାଗୁ ଟିକ ଅଲଗା ଆସି। ତ ସେହି ଲସାଗୁ କେନ୍ତିକିରି ବାହାରିବା ଦେଖୁ ଆମେ। ତ ଲସାଗୁ ସମାନ ମୁଇଁ ଲେଖିପାରମି ଇହାଦେ। ପହଲା କଥା କାଣା କାଣା ସମାନ ଅଛି ତାହାକେ ଲେଖ୍ସୁଁ ଆମେ। 2 ଦେଖ ତିନି ନୁ ଅଛି, ତ 2 ଲେଖ୍ମି ପିଲେ। ଲେକିନ୍ ଗସାଗୁରେ ଆମେ କାଁ କରୁଥିଲା? ଗସାଗୁରେ ସବୁନୁ ସାନ ଘାତାଙ୍କ ପଦକେ ଆନୁଥିଲା, ଲେକିନ୍ ଲସାଗୁରେ ଉଲ୍ଟିଆ କର୍ମା, ସବୁନୁ ବଡ଼ ଘାତାଙ୍କ ପଦକେ ଆନ୍ମା। ସବୁନୁ ବଡ଼ ଘାତାଙ୍କ ପଦ ବେଲେ କେନ୍ଟା? 2ର ଘାତ 3, ତ ଇଟା ଆସ୍ବା। ତାରପରେ ଏଟା ତ ସମାନ ସଂଖ୍ୟା ସରିଗଲା। ତାରପରେ ଯେନ୍ ଯେନ୍ଟା ଅଗଲିଗଲା ବା ଯେନ୍ ଯେନ୍ଟା ରହିଗଲା, ସେଟାମାନଙ୍କୁ ବି ଆନ୍ମା। ବେଲେ ଦେଖ, ଇନୁ 3ଟେ ଅଗଲିଗଲା, ଇନୁ 5ଟେ ଅଗଲିଗଲା। ଇଟା ତ ସମାନ ନାଇନ କେନିନୁ, ଲେକିନ୍ ଏଟାକେ ବି ଲେଖ୍ମା। ତ ଇନୁ ଲେଖ୍ମି 3, ଇନୁ ଲେଖ୍ମି 5 ହେଲା। ତାରପରେ ଦେଖ, ଇହାଦେ ଏକ୍ସ ପଦ ଦେଖୁଁ। ଏକ୍ସ ପଦ କମ୍ ସେ କମ୍ ଯୁଡ଼େରେ ସମାନ ଅଛି, ତ ଏକ୍ସ ପଦ ବି ଆସ୍ବା, ଲେକିନ୍ ଏକ୍ସ ସ୍କୋୟାର ହିସାବେ ଆସ୍ବା, ହେଲା ତ ପିଲେ? ୱାଇ ପଦ ଦେଖ, 3 ସମାନ ଅଛି ବୋଲେ ୱାଇ ପଦ ବି ଆସ୍ବା, ଲେକିନ୍ ୱାଇର ବଡ଼ ଘାତ କେନ୍ଟା? 2, ତ ୱାଇ ସ୍କୋୟାର ହିସାବେ ଆସ୍ବା। ତାପରେ ଜେଡ଼୍ ପଦ 3 ନୁ ଅଛି, ନାଇଁ, ଯୁଡ଼େରେ ଅଛି, ଇନୁ ଜେଡ଼୍ ସ୍କୋୟାର ଅଛି ବୋଲେ ଜେଡ଼୍ ସ୍କୋୟାର ଲେଖ୍ମି। ତ ଦେଖ, ଯୁଡ଼େରେ ଅଛି, ଜେଡ଼୍ ବି ଆସ୍ବା, ଲେକିନ୍ ବଡ଼ ଘାତ ଆସ୍ବା, ହେଲା ତ ପିଲେ? ତ ଏଇଟାକି ଆମେ ଲେଖ୍ମା ଯେନ୍ତା ଲେଖ୍ସୁଁ ବେଲେ ଏଇଟା ହେବା 8 5 ତିରି 15 ଗୁଣନ x square y square z square। ତ 15 ଅଷ୍ଟା ଜାଣିଛୁ 120 ବୋଲିକିରି, ତ 120 x square y square z square ହେବା।
ଆମର ଲସାଗୁ। ତ ଏମିତିକି ଲସାଗୁ ବାହାର କରାଯାଏସି ପିଲେ, ଖାଲି ଟିକେ ସୋର ରଖିଥିବ ବନେଇକରି ଯେ କାଣା ଲସାଗୁରେ ପହଲା ସମାନଟାକେ ନେଇଯିବ, ଆଉ ଯେନ୍ଟା ଗୁଟେରେ ବି ଥିବା ସେହି ପଦ ବି ଆସବା, ଅଗିଲା ପଦମାନେ ବି ଇନୁ ଆଏସି। ଲେକିନ୍ ଗସାଗୁରେ କାଣା ହଉଥିଲା? ଗସାଗୁରେ ଖାଲି ସମାନ ଥିଲେ କି ସେଟା ବି ତିନିଟାନୁ ଯୁଡ଼େ ସମାନ ହେଲେ ନାଇଁ ହଉଥି ଆଏ ତ, ଲେକିନ୍ ଇଟା ତିନିଟାରେ ସମାନ ନାଇଁ ଥିଲେ ବି ଆସିପାରବା। ହେଲା ତ? ତ ଆଉ ଗୋଟେ ଉଦାହରଣ ଦେଖୁଁ ଯେନ୍ଟାକି ସୂତ୍ର ପ୍ରୟୋଗ କରିକି ସମାଧାନ ହେଉଛି। ତ ପିଲାମାନେ ଦେଖ, ଆଜିର ଲାଗି ଲାଷ୍ଟ ଉଦାହରଣ ଶିଖ୍ମା ବା ଇ ଅନୁଶୀଳନୀ କଷବାର ଆଗରୁ ଗସାଗୁ ଲସାଗୁର ଲାଷ୍ଟ ଉଦାହରଣ ଦେଖମା। ଇ ଉଦାହରଣରେ କାଣା ଦେଇଛି? ତିନିଟା ପଲିନୋମିଆଲ ଦେଇଛି। ସେହି ପଲିନୋମିଆଲର ଆମକୁ କାଣା ବାହାର କରବାର୍ ଲାଗି କହିଛି? ଲସାଗୁ ନିର୍ଣ୍ଣୟ କରବାର୍ ଲାଗି କହିଛି। ତ ସମାନ ଢଙ୍ଗରେ ପହଲା ତାର ଉତ୍ପାଦୀକରଣ ବାହାର କର୍ମା ପିଲେ, ଆଉ ଉତ୍ପାଦୀକରଣ ବାହାର କରି ସାରିଲା ପରେ ଆମେ କାଁ କର୍ମା? ତାର ଲସାଗୁ ନିର୍ଣ୍ଣୟ କର୍ମା। ତ ପହଲା ତିନି ପଦର ଉତ୍ପାଦୀକରଣ ବାହାର କରୁଛେଁ, ଦେଖ କେନ୍ତିକିରି ବାହାର କରୁଛେଁ, ଆଉ ତାପରେ ଲସାଗୁ ନିର୍ଣ୍ଣୟ କର୍ମା। ତ ଦେଖ, ଆନ୍ସର୍ ହେଲା ପହଲା ପଦ ନ 3x³ minus 24। ତ ପିଲେ, ଇନୁ ତ କେହନି ପ୍ରକାର ସୂତ୍ର ନାଇଁ ଆସବା ବେଲେ ଦେଖ, ଏ ଜାଗାନୁ କାଁ କର୍ମା? ଏ ସୂତ୍ର ନାଇଁ ଆସିଲେ ଇନୁ ମୁଇଁ ଲେଖିପାରମି କେ ତିନିଟେ କମନ୍ ନେଇକିରି? ତିନିଟେ କମନ୍ ଯାଉଛେ, ତ ତିନି କମନ୍ ଗଲେ ଇନୁ ରହିଲା x³ minus 8 ତିରି 24, ତ 8 ରହିଲା। ତ ଇହାଦେ ପିଲେ 3 into x³ minus 2ର କ୍ୟୁବ୍ ଲେଖିପାରମି କେ? ହେବା। ତ ଇହାଦେ a cube minus b କ୍ୟୁବ୍ର ସୂତ୍ର ପକାମା ବେଲେ ଲେଖି ଦଉଛେ 3 into x minus 2 x square plus 2x plus 2ର ବର୍ଗ 4। ଜାଣିଛ ପିଲେ, ମହାନୁ ଏ ବି ରହିସି, ଏ ବି ବେଲେ x ଗୁଣନ 2 ସମାନ 2x ହେବା, ଆଉ 2ର ବର୍ଗ ବା ବି ସ୍କୋୟାର ରହିସି, ବି ସ୍କୋୟାର ବେଲେ 2ର ବର୍ଗ 4 ହେବା। ହେଲା ତ? ତ ସୂତ୍ର ଆସିଲା, ଉତ୍ପାଦୀକରଣ ପାଇଲା, ଏଇଟା ପାଇଲା। ତ 2 ନମ୍ବର ଲେଖିଯିବ। 2 ନମ୍ବରଟା ଦେଇଛି 8x square minus 32x plus 32। ବେଲେ ଦେଖ, ଏ ଜାଗାନୁ ବି ସୂତ୍ର ନାଇଁ ପଡ଼ବା, ଲେକିନ୍ କମନ୍ ଆଉଛେ କାଣା? 8 ଗୋଟେ କମନ୍ ଆଉଛେ। 8 ବେଲେ ଯଦି 8 କମନ୍ ଆନି ଆନମା ବେଲେ ଇନୁ ରହିଲା x square 32, 8 ଚଉ 32 ମାଇନସ୍ 4x, ଇନୁ ରହିଲା ପ୍ଲସ୍ 4 ହେବା। ତ ପିଲେ, ବେଲେ 8କେ ଲେଖିପାରମି କେ 2ର ଘାତ 3 ବୋଲିକିରି? ହେବା। ତ ଏଟାକେ ବି ସଜାଉଛେ, ଏକ୍ସ ସ୍କୋୟାର ମାଇନସ୍, ଏଇଟା ଦେଖ ତ, 2ର ବର୍ଗ, ଏଇଟା 2 ଇଣ୍ଟୁ ଏ ବି ବେଲେ ଏକ୍ସ ଆଇନୁ 2, ଏନ୍ତା ଲେଖିପାରମି। ଏନ୍ତା ସଜାଇଲେ ବି ଚଲବା, କିମ୍ବା ତମେ ଡାଇରେକ୍ଟ ଉତ୍ପାଦୀକରଣ ବା ଭାଙ୍ଗିଦେବ ଦେଖି 2 ଦୁଣେ 4 ହେସି, ଯୋଗଫଳ 2, ତମେ 2 2 ସଂଖ୍ୟା ଯୋଗ କଲେ 4 ହେବା, ଗୁଣନ କଲେ ବି 4 ହେବା। ତ ହେନ୍ତା ବି ନେଇପାରବ। ତ ଏନ୍ତା ନେଲେ ବି ଚଲୁଛି, ହେନ୍ତା ନେଲେ ବି ଚଲୁଛି। ତ ଯେହେତୁ ସୂତ୍ର ଆକାରରେ ପଡ଼ିଛି, ତ ସୂତ୍ର ଆକାରରେ ମୁଇଁ ନେଇଯାଇଛେ ପିଲେ, ସହଜାଟା ଗୋଟେ ବୋଲିକିରି। 2 ଦୁଣେ 4 ଏକ୍ସ ବୋଲେ 4x ହେଉଛି, 2ର ବର୍ଗ 4 ରହିଲା। ତ ଇହାଦେ ଆମେ ଜାଣିଲା ଇନୁ ତ ରହିବା 2ର କ୍ୟୁବ୍, ଆଉ ଇନୁ ରହିବା, ଏଇଟା ଦେଖ ତ, ଏକ୍ସ ମାଇନସ୍ 2ର ହୋଲ୍ କ୍ୟୁବ୍ ଏ କି ନି? ତ ତାର ହୋଲ୍ କ୍ୟୁବ୍ ଲେଖିଲି। ହେଲା ତ ପିଲେ? ନେକ୍ସଟ 3 ନମ୍ବର ପଲିନୋମିଆଲ ଲେଖିଯିବ। 3 ନମ୍ବର ପଲିନୋମିଆଲ କାଣା ଅଛି? 3x square plus 12x plus 12। ତ ଦେଖ ପିଲେ, ଇ ଜାଗାନୁ ବି ତିନିଟେ କମନ୍ ଆଉଛେ, ତ ତିନିଟେ କମନ୍ ନେଇଯାଉଛେ। କମନ୍ ନେଇଗଲେ ସେହି x square plus 4x, 4 ତିରି 12 ହେସି, ତ 4 ରହିଯିବ, ପ୍ଲସ୍ 4 ହେଲା ତ ପିଲେ? ତ ଦେଖ, ଏତ୍କି ଯଦି ରହିଗଲା ବେଲେ ଏ ଦେଖ, ଇନୁ ମାଇନସ୍ ଥିଲା, ହେନୁ ଖାଲି ମଝାରଟା ପ୍ଲସ୍ ଅଛି, ବେଲେ ଇ ଜାଗାକେ ବି ଏନ୍ତା ହିସାବରେ ସଜେଇ ପାରମି ମୁଇଁ। ତ ଲେଖୁଛେ 3 into x square plus 2 into x into 2 plus 2ର ସ୍କୋୟାର। ତାମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଆକାରରେ ସଜେଇ ହଉଛେ, ତ ତାହାକେ ସେନ୍ତା ହିସାବରେ ସଜେଇ ଦେଇଛେ, ଆଉ ଡାଇରେକ୍ଟ ସୂତ୍ର ଲେଖିଦେମି 3 ଇଣ୍ଟୁ ଏକ୍ସ ପ୍ଲସ୍ 2ର ହୋଲ୍ ସ୍କୋୟାର। ହେଲା ତ ପିଲେ? ତ ଏତ୍କି ପାଇ ସାରିଲା ପରେ ବା ଉତ୍ପାଦକ ମାନେ ପାଇ ସାରିଲା ପରେ ଏହା ତାର ଲସାଗୁ ନିର୍ଣ୍ଣୟ କରୁ। ଲସାଗୁ ତ ପହଲା କଥା ପିଲେ, କାଣା କାଣା ସମାନ ଅଛି ଦେଖ। ତ ଇନୁ 3 ଅଛି, ଇନୁ 2 ଅଛି, ହେନୁ 3 ଅଛି ସଂଖ୍ୟାମାନଙ୍କ ଭିତରୁ ତ 3 ଗୋଟେ ନେମି ଯେନ୍ତା କଲେ ବି, ଆଉ 2ର ଘାତ 3କେ ନେଇଯାଉଛେ, ଆଉ 3 ଗୋଟେ ନେଇଗଲି। ଦୁଇନୁ ଗୋଟେ ଗୋଟେ 3 ଥିଲା ବୋଲେ 3ର ବଡ଼ ଘାତ ତ ନାଇଁନ, ସେଇ 1 ହିଁ, ତ 3 ପଲେଇଗଲା। ଆଉ ଏନୁ 2ର ଘାତ 3 ବି ଗଲା। ହେଲା ତ ଯେନ୍ଟା ଅଗଲି ଆସି ସେଟାକେ ବି ନେସନ୍, ବଟ୍ ସଂଖ୍ୟା ଯେନ୍ଟା ଅଗଲି ଗଲା ତାହାକେ ବି ନେଇଗଲି। ଇହାଦେ x minus 2ର କଥା ହେଲା। X minus 2 ଇ ଦୁଇ ପଦ ନୁ ଅଛି, ତ x minus 2 ଯିବା। ଲେକିନ୍ ପିଲେ ସବୁନୁ ବଡ଼ ଘାତ x minus 2ର ବେଲେ ଇନ ଦେଖ ତ ଏଠି ସ୍କୋୟାର ତ ତାର x minus 2ର whole square, a minus b ର ହୋଲ୍ ସ୍କୋୟାର ସୂତ୍ର ପଡ଼ିଥିଲା କି ନି? ତ ଏଥିର୍ଲାଗି ଇଟା ସ୍କୋୟାର ଯିବା, ଏଠାନେ ଯିବା ସ୍କୋୟାର। ହେଲା ପିଲେ? ତାପରେ ବେଲେ ଇଟା ଗଲା, ଇଟା ଗଲା, ବେଲେ x minus 2 ଯାଇ ସାରିଲା ଯେହେତୁ, ତାରପରେ ପିଲେ ଇହାଦେ x square plus 2x plus 4 କେ ଦେଖମା। ଏଟା ଗୋଟେ ଏକ୍ସଟ୍ରା ଅଗଲି ଗଲା, ଏଇଫାଲେ x plus 2ର ହୋଲ୍ ସ୍କୋୟାର ଅଗଲି ଗଲା। ତ ଏଟାକେ ବି ଲେଖି ଦଉଛେ, x plus 2ର ହୋଲ୍ ସ୍କୋୟାର ଅଗଲି ଯାଇଛି ଯେହେତୁ ଏଟାକେ ବି ନେମା। ଆଉ ଗୋଟେ ଇଟା ଅଗଲିଲା କେନ୍ଟା? X square plus 2x plus 4 ହେଲା ତ ପିଲେ? ତ ଦେଖ, ସଂଖ୍ୟାମାନଙ୍କୁ ଗୁଣନ କରିଦେଉଛେ, ବାକିଟାମାନଙ୍କୁ ହେନ୍ତା ରଖିଦେଇଥିମା, ଗୁଣନ ନାଇଁ କରୁନ। ବୋଲେ 2ର ଘାତ ଯେହେତୁ 3 ଅଛି ବୋଲେ 8 ହେବା ସେଟା। 8 ଗୁଣନ 3, 8 ତିରି ଜାଣିଛ 24। ତାପରେ ଲେଖିପାରମି x minus 2 ଆରୁ x plus 2ର ତାମାନେ ହୋଲ୍ ସ୍କୋୟାର ବୋଲି ଲେଖିଲେ ଚଲବା କେଁ? ଯେହେତୁ ଦୁଇଟିର ବର୍ଗ ସମାନ ଅଛି, ତ ଦୁଇଟିର ଘାତ ସମାନ ଅଛି ବୋଲେ ଏନ୍ତା ଲେଖିପାରମି। ଆଉ ଗୋଟେ ପଦ ରହିଛି x square plus 2x plus 4 ହେଲା। ତ ଏଇଟା ହେଲା ଆମର ଲସାଗୁ। ତ ପିଲେ, ଏନ୍ତିକିରି ଆମେ ଗସାଗୁ ଆର୍ ଲସାଗୁର ନମ୍ବର ସମାଧାନ କରିପାରମା। ବୋଧ ହୁଏ ଅନୁଶୀଳନୀ ଯେ ନମ୍ବର ମାନେ ଅଛି ସହଜିଆ ସହଜିଆଟା। ଯଦି ଫେର୍ ବି କେନି ନମ୍ବର ବୁଝି ନାଇଁ ହେବା ତମେ ମୋତେ କମେଣ୍ଟ କରିକି ଜଣେଇ ପାର କିମ୍ବା ମୋର ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରିପାର। ଆର୍ ହ୍ୱାଟ୍ସଆପ୍ର ଲିଙ୍କଟା ଗ୍ରୁପ୍ର ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛେ। ତ ପିଲେ, ଆଜିର କ୍ଲାସ୍କେ ଏତ୍କି ରଖ୍ମା, ଫେର୍ କାଲି ଭେଟ ପଡ଼୍ମା ଏଟାର ଆଗ୍କେ ଯେନ୍ଟା ଅଛି ସେଟାକେ ନେଇକିରି ବା ଆଗ୍କେ ପଢ଼ବାର୍ ଲାଗି। ତ ହେବା, ଆଜିର କ୍ଲାସ୍ ସାଙ୍ଗେ ଏତ୍କି ଥାଉ, ଫେର୍ ଯୋଡ଼ିକି ଥାଉ ଆଗ୍କେ ପଢ଼ବାର୍ ଲାଗି, ଆର୍ ଆଗ୍କେ ଟିକେ ସେୟାର ବି କରୁଥାଉ।